ଭେଡେନ କୋର୍ଟ, ତହସିଲ ଅଫିସ ଏବଂ ଓକିଲ ସଂଘଙ୍କ କାର୍ଯ୍ୟାଳୟଠାରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭେଡେନ କୋର୍ଟର ବିଚାରପତି ଶ୍ରୀ ଆଦର୍ଶ କୁମାର ବେହେରା ଓ ତହସିଲ କାର୍ଯ୍ୟାଳୟର ତହସିଲଦାର ଶ୍ରୀ ନରହରି ବେହେରା ଓ ଓକିଲ ସଂଘର ସଭାପତି ଶ୍ରୀ ଅଶ୍ୱିନୀ ଦାସ, ସମ୍ପାଦକ ଶ୍ରୀ ସୁରେନ୍ଦ୍ର କୁମାର ହୋତା ଓ ବରିଷ୍ଠ ଓକିଲ ଶ୍ରୀ ଆନନ୍ଦ କୁମାର ପ୍ରଧାନ, ଶ୍ରୀ ରକ୍ଷାକାରୀ ଠେଲା, ଶ୍ରୀ ସୁଶୀଲ ବେହେରା, ଶ୍ରୀ ମୀନକେତନ ଭୋସାଗର, ଶ୍ରୀ ସରୋଜ କୁମାର ମିଶ୍ର, ଶ୍ରୀ ଗୋପଚନ୍ଦ୍ର ମେହେରଙ୍କ ମିଳିତ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଅଛି। ବିଚାରପତି ଶ୍ରୀ ଆଦର୍ଶ କୁମାର ବେହେରା ଦେଶ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଅନ୍ୟାୟ ଉପରେ ଆନ୍ଦୋଳନ ସ୍ୱର ହେଲେ ଦେଶ ସମାଜ ଉନ୍ନତ ହେବ ବୋଲି କହିଛନ୍ତି ଏବଂ ତହସିଲଦାର ଶ୍ରୀ ନରହରି ବେହେରା ବାର୍ତ୍ତା ଦେଇଛନ୍ତି, ସମାଜ ନିଜର କର୍ତ୍ତବ୍ୟ ସମ୍ମାନକୁ ବଜାୟ ରଖିଲେ ସମାଜ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ଏବଂ ବରିଷ୍ଠ ଓକିଲମାନେ ଦେଶ ଉନ୍ନତ ପାଇଁ ନିଜର ମନ୍ତବ୍ୟ ରଖିଛନ୍ତି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।